ନାହାନ୍ତି। ଇଏ ହେଉଛି କଳିଯୁଗର ଲକ୍ଷଣ। ଆଉ କଳିଯୁଗରେ କଣ ହବ ଆଗରୁ ଲେଖା ହେଇଛି। ଧର୍ମ ସଂକୁଚିତମ ତପୋ ବିରହିତମ ସତ୍ୟಂ ଚ ଦୂରଙ୍ଗତମ ଲୋକ ଧର୍ମ ହତା ଦ୍ୱିଜାସ୍ୱଲୋଭିତା ନାରୀ ବସା ମାନବାଃ ନିର୍ବିଦ୍ୟା ପୃଥିବୀ ନିରୌଷଧିରସା ନୀଚଂ ମହତ୍ୱଂ ଗତା ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗମୋ ଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ରା ପିତୃଦ୍ୱେଷିଣଃ ହା କଷ୍ଟ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟା ନରାଜେ ମୃତା। ଇଏ ହେଉଛି କଳିଯୁଗ ଶ୍ଲୋକ। ଲମ୍ବା ଶ୍ଲୋକଟି ହେଇଗଲା। ପ୍ରଥମ ଧାଡ଼ି, ଧର୍ମ ସଂକୁଚିତମ ତପୋ ବିରହିତମ ସତ୍ୟଂ ଚ ଦୂରଂ ଗତମ। ଧର୍ମଟା ସଂକୁଚିତ ହେଇଯିବ, ଜାକି ହେଇଯିବ। ତପୋ ବିରହିତମ, ଆଉ ଜପ ତପ କେହି କରିବେ ନାହିଁ। ସତ୍ୟଂ ଚ ଦୂରଂ ଗତମ, ସତ କଥା କୁଆଡ଼େ ହଜିଯିବ, ସବୁତକ ମିଛୁଆ ଏଇଠି ରହିବେ, କେହି ସତୁଆ ନାହାନ୍ତି, ସମସ୍ତେ ମିଛୁଆ। ସତ୍ୟଂ ଚ ଦୂରଂ ଗତମ ଲୋକ ଧର୍ମ ହତା ଦ୍ୱିଜସ୍ୱଲୋଭିତା ନାରୀ ବସା ମାନବାହା। ଲୋକମାନେ ଧର୍ମ କର୍ମକୁ ହତ କରିବେ। ଇଏ ଚଣ୍ଡୀ ପାଠରେ କିଛି ଲାଭ ନାହିଁ, ଇଏ ପାରାୟଣରେ କିଛି ଲାଭ ନାହିଁ, ଇଏ ଅଭିଷେକ ରୁଦ୍ରାଭିଷେକରେ କିଛି ଲାଭ ନାହିଁ, ଇଏ ପୂଜା ପାଠ ବେକାର ଖର୍ଚ୍ଚ, କିଛି ପଇସାର ଲାଭ ନାହିଁ। ଲୋକ ଧର୍ମ ହତା କହିବେ ଏ କର୍ମ କିଛି କାହିଁ କରୁଛୁ, ବେକାର ପଇସା ଖର୍ଚ୍ଚ କରୁଛୁ। ଦ୍ୱିଜସ୍ୱ ଲୋଭିତା, ବ୍ରାହ୍ମଣ ମାନେ ଲୋଭୀ ହେଇଯିବେ। ନାରୀ ବସା ମାନବାହା, ନାରୀମାନଙ୍କ ବଶରେ ପୁରୁଷମାନେ ରହିବେ। ମା ମାନେ ଟିପ ଦେଲେ ରାସନ ମିଳୁଛି, ନହେଲେ ରାସନ ମିଳିବନି। ଯୋଉ ଅବସ୍ଥା ହେଇଛି, ମା ମାନେ ଆଗରେ ଅଛନ୍ତି, ନାରୀ ପୁରୁଷ ଆଦୌ ସମାନ ନୁହଁ, କିନ୍ତୁ ସେ ପାୱାରଟା ଟିକେ ଅପବ୍ୟବହାର କରାଯାଉଛି। ନାରୀ ବସା ମାନବାହା ନିର୍ବିଦ୍ୟା ପୃଥିବୀ ନିରୌଷଧି ରସା ନୀଚାଙ୍ଗ ମହତ୍ୱଙ୍ଗତା। ଏ ପୃଥିବୀ ନିର୍ବିଦ୍ୟା ହେଇଯିବ, ବିନା ସାର ଔଷଧରେ ଆଉ କୌଣସି ଫସଲ ହବ ନାହିଁ। ଆପଣ ଶାଗ ଠାରୁ ମୁଗ ପର୍ଯ୍ୟନ୍ତ ଯାହା ଖାଉଛନ୍ତି ସବୁ ସାର ପିଡ଼ିଆର କଥା। କୃଷକର ବନ୍ଧୁ ଜିଆ ଆଉ ନାହାନ୍ତି, ଦାନାଦାର ପଡ଼ିକି ଗଲେଣି, ନାଇଁ କି? ଅନ୍ଧୁଣି ଦାନ୍ତି ଆଉ ହିଡ଼ରେ ବସୁନି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ନିର୍ବିଦ୍ୟା ପୃଥିବୀ ନିରୌଷଧି ରସା, ଔଷଧୀୟ ବୃକ୍ଷମାନେ ତାଙ୍କର ଔଷଧୀୟ ଗୁଣ ହରାଇ ବସିବେ। ନୀଚା ମହତ୍ୱଙ୍ଗତା, ନୀଚ ଲୋକଟା ମହତ ଗତି ପାଇବ, ଓଲଟା ହବ। ନୀଚା ମହତ୍ୱଙ୍ଗତା ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗମ ଗତା। ଭୂପାଳ କହିଲେ ରାଜା, ସେ ନିଜ ଧର୍ମ କର୍ମ ରଖିପାରିବ ନାହିଁ, ଦଳୀୟ କର୍ମୀଙ୍କ କଥା ବୁଝିବ ଯିଏ ତାକୁ ଭୋଟ ଦେଇଛନ୍ତି। ନହେଲେ ଆପଣ ସାଧାରଣ ଜନତାଙ୍କ କଥା ଇଏ ନେତା ମନ୍ତ୍ରୀ ଏମଏଲଏ କିଛି ଶୁଣିବେ ନାହିଁ। ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗମ ଗତା, ବ୍ରାହ୍ମଣ ମାନେ କୁମାର୍ଗକୁ ଗତି କରିବେ, ନୀତି ନିୟମରେ ରହିବେ ନାହିଁ, ଖାଲି ନାମଧାରୀ ବ୍ରାହ୍ମଣ ରହିବେ। ବିପ୍ରା କୁମାର୍ଗମ ଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ରା ପିତୃଦ୍ୱେଷିଣଃ। ଭାର୍ଯ୍ୟାର ଭର୍ତୃ ହେଲା ତା ସ୍ୱାମୀ, ସେ ସ୍ୱାମୀ ସହିତ ଭାରତ ପାକିସ୍ତାନ ଭଳିଆ କଳି କରିବ। ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା, ପରପୁରୁଷ ସାଥିରେ ସେ ରତି ରଖିବ। ଏବଂ ପୁତ୍ରା ପିତୃଦ୍ୱେଷିଣଃ, ଯୋଉ ବୀର୍ଯ୍ୟରୁ ଏ ପୁତ୍ରର ଶରୀର ସୃଷ୍ଟି ହେଇଛି ସେ ବାପ ସହିତ ଦ୍ୱେଷ କରିବ, ବାଦ କରିବ। ପୁତ୍ରା ପିତୃଦ୍ୱେଷିଣଃ ହା କଷ୍ଟ ଖଳୁ ବର୍ତ୍ତତେ କଳି ଯୁଗେ, ଏଭଳିଆ ଯୋଉ କଷ୍ଟ ଆସିବ କଳି ଯୁଗରେ। ଧନ୍ୟା ନରାଜେ ମୃତା, ଯିଏ ମରିଯାଇଛି ସିଏ କରିଯାଇଛି। ଇଏ ହେଉଛି କଳିଯୁଗର ଅବସ୍ଥା। ଏବଂ ସାଧୁମାନଙ୍କର କଥା, ଇଏ ସାଧୁଙ୍କର ଶାସ୍ତ୍ର। ବ୍ୟାସଦେବ ଲେଖିଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ, ଶ୍ରୀ ଦେବୀ ଭାଗବତ ବାର୍ଦ୍ଧକ୍ୟ ସମୟରେ ଯୋଡ଼ିଏ ମହାପୁରାଣ ରଚନା କଲେ। ଏବଂ ଆଦିକବି ବାଲ୍ମୀକି ସେ ରଚନା କଲେ ରାମାୟଣ। ଏବଂ କଳିଯୁଗରେ ରଚନା କରିଛନ୍ତି କିଏ? ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜ, ସନ୍ଥ କୁଳର ମଉଡମଣି।
ସେ ରାମଚରିତ ମାନସ ଭଳିଆ ମହାଗ୍ରନ୍ଥର।